ଭାରତରେ ସବୁଠାରୁ ଅଧିକ ବାତ୍ୟା ଯେଉଁ ରାଜ୍ୟକୁ ଆଘାତ କରିଛି, ଆମ ରାଜ୍ୟ ଓଡ଼ିଶା। ବାତ୍ୟା ସହିତ ଯୁଦ୍ଧ କରି ଜିତିଥିବା ରାଜ୍ୟ। ଆସନ୍ତୁ ଜାଣିବା ଓଡ଼ିଶାରେ 1971ରୁ 2025 ପର୍ଯ୍ୟନ୍ତ ତାଣ୍ଡବ ରଚିଥିବା ବାତ୍ୟାମାନଙ୍କ ବିଷୟରେ। 1971 ମସିହାରେ ପାରାଦୀପ ଉପକୂଳ ଦେଖିଥିଲା ଭୟଙ୍କର ବାତ୍ୟା। ତାପରେ 1999ରେ ଭୟଙ୍କର ସୁପର ସାଇକ୍ଲୋନ୍ ଓଡ଼ିଶାର ଜନଜୀବନ ଓ ଅର୍ଥନୀତିକୁ ଧ୍ୱଂସ କରିଥିଲା। କିନ୍ତୁ ଏହି ବାତ୍ୟା ଓଡ଼ିଶାକୁ ଏକ ନୂଆ ଶିକ୍ଷା ଦେଇଥିଲା। ଗଠନ ହୋଇଥିଲା ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ନିର୍ମିତ ହେଲା 800ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳ। ତାଲିମପ୍ରାପ୍ତ ଭଲେଣ୍ଟିୟର୍ସ, ଆଇଏମ୍ଡି ଓ ଓଡ୍ରାଫ୍ ଟିମ୍ 24x7 alert ରହି କାମ କରୁଛନ୍ତି। ମୋବାଇଲ ଆଲର୍ଟ, ସ୍ୟାଟେଲାଇଟ୍ ଟ୍ରାକିଂ ସିଷ୍ଟମର ଉନ୍ନତି ଫଳରେ ଓଡ଼ିଶାର ମୃତ୍ୟୁ ସଂଖ୍ୟା ଶୂନ୍ୟରେ ପହଞ୍ଚିଛି। 2013ର ଆଇଲିନ୍, 2014ର ହୁଡ଼ହୁଡ଼, 2018ର ତିତଲି, 2019ର ଫନି, 2021ର ଅମ୍ଫାନ, ୟାସ୍ ଓ ଗୁଲାବ, ପ୍ରତିଟି ବାତ୍ୟାକୁ ସାହସର ସହ ସାମ୍ନା କରିଛି ଓଡ଼ିଶା। ଲ୍ୟାଣ୍ଡଫଲ୍ ଏରିଆରୁ 10 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ଖାଲି କରାଯାଇଥିଲା। ସେଥିପାଇଁ ୟୁନାଇଟେଡ୍ ନେସନ୍ସରୁ ଓଡ଼ିଶା ପାଇଥିଲା ୱାର୍ଲଡସ୍ ବେଷ୍ଟ ଇଭାକୁଏସନ୍ ମଡେଲ ପୁରସ୍କାର। 2022ର ଆସାଣୀ ଓ 2024ର ଦାନା ମଧ୍ୟ ଓଡ଼ିଶାରେ ତାଣ୍ଡବ ରଚିଥିଲା। ଆଜି ଓଡ଼ିଶାକୁ ୟୁନାଇଟେଡ୍ ନେସନ୍ସ ଓ ୱାର୍ଲଡ ବ୍ୟାଙ୍କ ଦ୍ୱାରା Model State for Disaster Preparedness recognition ମିଳିଛି। ଓଡ଼ିଶା ବିଶ୍ୱ ପାଇଁ ଏକ ଉଦାହରଣ ପାଲଟିଛି। 2019ରେ ଓଡ଼ିଶା ଡେଭଲପ୍ କରିଥିଲା ଏକ ଆପ୍ଲିକେସନ୍ ସତର୍କ, ଯାହାଦ୍ୱାରା ବାସ୍ତବ ବିପର୍ଯ୍ୟୟ ସଚେତନତା ଓ ସତର୍କବାଣୀ ଦିଆଯାଉଥିଲା। ତା ପାଇଁ ଓଡ଼ିଶା IT excellence award ପାଇଛନ୍ତି। 2023ରେ ବିପର୍ଯ୍ୟୟ ପ୍ରବନ୍ଧନ କାର୍ଯ୍ୟ ପାଇଁ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ମଧ୍ୟ ପାଇଛନ୍ତି। ଯଦି ଆପଣ ଓଡ଼ିଶାକୁ ନେଇ ଗର୍ବ କରନ୍ତି, କମେଣ୍ଟରେ ପ୍ରାଉଡ୍ ଅଫ୍ ଓଡ଼ିଶା ଲେଖନ୍ତୁ ଓ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।